ଏଇଟା ଗୋଟେ ବହୁତ ହି ମାନେ ଗୋଟେ ଡିଫିକଲ୍ଟ ଫେଜ୍ ଥିଲା। ତ ଏଥିରେ ଟିଚର୍ସଙ୍କ ଗାଇଡାନ୍ସ, ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ପ୍ଲସ୍ ମୋ ନିଜ ପରିଶ୍ରମ ଯୋଗୁଁ ମୁଁ ଫଳଟା ପାଇଛି।
ଆଜି ଆମେ ପୁଣି ଅଛୁ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ। ସେଇଠି ଅଛନ୍ତି ଟୁଏଲ୍ଥର ଜଣେ ଝିଅ। ତ ତୁମର ନାଁ କ'ଣ ଆଉ ତୁମେ କେତେ ପରସେଣ୍ଟ ରେଜଲ୍ଟ ରଖିଛ, କୋଉ ଷ୍ଟ୍ରିମ୍ରେ?
ଆଜ୍ଞା, ମୁଁ ହେଉଛି ସ୍ୱୟଂସିଦ୍ଧା ମହାନ୍ତି, ଫ୍ରମ୍ ଷ୍ଟାଣ୍ଡାର୍ଡ 12th humanities. ମୋର ପରସେଣ୍ଟେଜ୍ ଆସିଛି 92.8। ଆଉ ଡେଫିନେଟଲି ଏଇଟା ଗୋଟେ କୋଭିଡ଼ ସିଚୁଏସନ୍ ଥିଲା, ବହୁତ ମାନେ ପ୍ରିପେୟାର କରିବାକୁ ବହୁତ ମାନେ ଆମକୁ ବହୁତ କିଛି ଫେସ୍ କରିବାକୁ ପଡ଼ିଛି। ସେଇ ହିସାବରେ ବି ଆମେ ଏକ୍ଜାମ୍ ଦେଇଥିଲୁ, ଟର୍ମ ୱାନ୍ ଦେଇଥିଲୁ, ଟର୍ମ ଟୁ ଦେଇଥିଲୁ, ତାକୁ କମ୍ବାଇନ୍ କରିକି ମୋର ରେଜଲ୍ଟ ବାହାରିଛି। ହଁ, ଏଇଟା ଗୋଟେ ବହୁତ ହି ମାନେ ଗୋଟେ ଡିଫିକଲ୍ଟ ଫେଜ୍ ଥିଲା। ତ ଏଥିରେ ଟିଚର୍ସଙ୍କ ଗାଇଡାନ୍ସ, ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ପ୍ଲସ୍ ମୋ ନିଜ ପରିଶ୍ରମ ଯୋଗୁଁ ମୁଁ ଫଳଟା ପାଇଛି। ଆଉ ମୁଁ ପ୍ରଥମ thank you କହିବାକୁ ଚାହୁଁଛି ମୋ ସ୍କୁଲ, ଯେଉଁଠି ମୁଁ 14 ବର୍ଷ କାଳ ପଢ଼ିଲି। ଆଉ ସିଏ ମୋତେ ଖାଲି ପଢ଼ାରେ ନୁହଁ, ବହୁତ ଅନେକ ଜିନିଷରେ ମୋତେ ସାହାଯ୍ୟ କରିଛନ୍ତି, ଯେମିତିକି ମୋ ନିଜ ସ୍କିଲ୍ସ ଡେଭଲପ୍ କରିବା। ଆଉ ଆଜି ଯଦି ମୁଁ ଏମିତି ଛିଡ଼ା ହେଇପାରୁଛି, ଗର୍ବ ସହିତ ମୁଁ କହିପାରୁଛି କି ମୁଁ ଏତେ ଭଲ କରିପାରୁଛି, it's all because of my school, DAV CSPur. Thank you, thank you ମୋର ଏଣ୍ଟାୟାର ହ୍ୟୁମାନିଟିଜ୍ ଡିପାର୍ଟମେଣ୍ଟ, ଯିଏକି ମୋତେ ଟିଚର୍ସ ଆଜ୍ ମାନେ ପିଲା ନିଜ ଛୁଆ ଭଳିଆ ମୋତେ ଗାଇଡ଼ କରିଲେ, ମୋତେ କେମିତି କ'ଣ ଆନ୍ସର୍ସ ଲେଖିବା କଥା, କେମିତି ନିଜକୁ ପ୍ରିପେୟାର କରିବା କଥା ଦେଲେ। ତା ସହିତ କଠିନ ପରିଶ୍ରମ ଯୋଗୁଁ ମୋ ଫଳ ପ୍ରକାଶ ହେଇପାରିଲା।
ତୁମେ ଦିନକୁ କେତେ ଘଣ୍ଟା ପଢୁଥିଲ, କିଛି କୋଚିଂ ନେଉଥିଲ ବା ଭବିଷ୍ୟ ଲକ୍ଷ୍ୟ କ'ଣ?
ଆଜ୍ଞା, ମୁଁ ଫ୍ୟୁଚରରେ ଲୟର ହେବାକୁ ଚାହୁଁଛି। କରେଣ୍ଟଲି ମୁଁ ହେଲା ମୋର କିଛି ସେମିତି ଗୋଟେ ଲଙ୍ଗ୍ ଟର୍ମ ସେଡ୍ୟୁଲ୍ ରହୁନଥିଲା। ମୁଁ ସକାଳୁ ଉଠିକି ପଢ଼େ। ମୋର ହେଲା ଅର୍ଲି ମର୍ଣ୍ଣିଂ ପାହାନ୍ତିଆରୁ ଉଠିକି ପଢ଼ିବାଟା ମୋ ପାଇଁ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା, କାହିଁକି ନା ସକାଳୁ ଉଠିକି ପଢ଼ିଲେ ଆମ ମାଇଣ୍ଡ ଫ୍ରେଶ୍ ଥାଏ ଆଉ ପାଠ ଭଲସେ ହେଇ ବି ପାରିବ। ତା ଛଡ଼ା ମୁଁ କ୍ଲାସ୍ରେ ବହୁତ ରେଗୁଲାର ଥିଲି। Class work copy, notes, teacher ଯାହା କ୍ଲାସ୍ରେ ପଢ଼ଉଥିଲେ ତାକୁ ମୁଁ ବହୁତ ଭଲ ଭାବେ ମାନେ ହେଲା ଗ୍ରାସ୍ପ କରୁଥିଲି। ତା ଛଡ଼ା ଏକ୍ସଟ୍ରା କ୍ଲାସେସ୍, କ୍ଲାସ୍ରେ ଯେତିକ ହେଲା ଟାଇମ୍ ମିଳୁଥିଲା, ମୁଁ ଆସିକି ଏଠି ଟିଚରଙ୍କ ପାଖେ ଡାଉଟ୍ କ୍ଲିୟର କରୁଥିଲି।
ଆଚ୍ଛା, ତୁମେ ଏଥିରୁ ଜାଣିଛ କି ଟର୍ମ ୱାନ୍ରେ 30% ୱେଟେଜ୍, ଟର୍ମ ଟୁରେ 70% ୱେଟେଜ୍, ଏମିତି କିଛି ଦିଆଯାଇଛି?
ମୁଁ କରେଣ୍ଟଲି ଯେତେବେଳେ ମୋର ତ ରେଜଲ୍ଟ ଘରେ ବାହାରି ନଥିଲା, ମୁଁ ଏଠି ସ୍କୁଲରେ ଆସି ଚେକ୍ କଲି, ତ ଟିଚର୍ସଙ୍କ କହିବା ମାନେ ହେଉଛି ବୋଧେ ମିଶିକି ବାହାରିଛି। କେତେ ପରସେଣ୍ଟ ୱେଟେଜ୍ ଦିଆଯାଇଛି ସେଇଟା ଏପର୍ଯ୍ୟନ୍ତ କ୍ଲିୟର ନାହିଁ।
ତେଣୁ ଦେଖୁଥିଲେ ଆପଣ, ବର୍ତ୍ତମାନ ସୁଦ୍ଧା ସେ ଉପରେ କ୍ଲାରିଟି ଆସିନି ଏଇ ୱେଟେଜ୍ ଉପରେ। ଯଦିଓ ମିଡ଼ିଆରେ ଚର୍ଚ୍ଚା ଅଛି ଯେ ଟର୍ମ ୱାନ୍ 30%, ଟର୍ମ ଟୁ 72%, 70%, କିନ୍ତୁ ସେମିତି କିଛି କ୍ଲାରିଟି ବର୍ତ୍ତମାନ ସୁଦ୍ଧା ଆସିନି। ତ ଭୁବନେଶ୍ୱର ଆମେ ଯେମିତି ଦୁଇଟି ସ୍କୁଲ ବୁଲୁଥିଲୁ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ହଉ, ଚନ୍ଦ୍ରଶେଖର ଡିଏଭି ସ୍କୁଲ ହଉ, ରେଜଲ୍ଟ ଭଲ ହେଇଛି ଏବଂ ପିଲାମାନେ ଖୁସି ଅଛନ୍ତି। ଆଉ ସେମାନଙ୍କର ରେଜଲ୍ଟ ସେମାନେ ଇଣ୍ଟରନେଟ୍ରେ ହଉ ଆଉ ଆଣ୍ଡ୍ରଏଡ଼୍ ଆପ୍ରେ ହଉ, ବିଭିନ୍ନ SMS ଜରିଆରେ ହଉ, ସେମାନେ ତାଙ୍କର ରେଜଲ୍ଟ ପାଇସାରିଲେଣି।